ପଲସାଟ ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ରଖିଛୁ ଅଡୁଆରେ ଚିଦାମ୍ବରମ। ପୂର୍ବତନ ମନ୍ତ୍ରୀ ଏବଂ ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ ଏବେ ଅଡୁଆରେ ଅଛନ୍ତି। ଆଇଏନ୍ଏକ୍ସ ମିଡିଆ ମାମଲା ନେଇକି ତାଙ୍କୁ ଦିଲ୍ଲୀ ହାଇକୋର୍ଟ ଅନ୍ତରୀଣ ସୁରକ୍ଷାରୁ ବଞ୍ଚିତ କରିଛି ଏବଂ ସୁପ୍ରିମକୋର୍ଟରେ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ହୋଇପାରେ ଆସନ୍ତାକାଲି। କିନ୍ତୁ ତା ପୂର୍ବରୁ ଗିରଫ ହେବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଘରେ ମଧ୍ୟ ତାଙ୍କର ସିବିଆଇର ଏକ ଟିମ୍ ମଧ୍ୟ ପହଞ୍ଚି ସାରିଲାଣି, ଯାହାକୁ ନେଇକି ଏବେ ଜାତୀୟ ସ୍ତର ଗଣମାଧ୍ୟମରେ ବେଶ ଚର୍ଚ୍ଚା ହେଇଛି। ତେବେ ଆଲୋଚନାକୁ ଆଗକୁ ବଢ଼ାଇବା ପୂର୍ବରୁ ପ୍ରଥମେ ନଜର ପକାଇବା ପ୍ରତିକ୍ରିୟା ଉପରେ।
Stay. Now we have come to court. We requested the Chief Justice. He said, "You please move the senior most judge tomorrow morning."
Kapil Sibal, ବରିଷ୍ଠ ଆଇନଜୀବୀ ଏବଂ ପୂର୍ବତନ ମନ୍ତ୍ରୀ ଯିଏ, ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆସନ୍ତାକାଲି ପର୍ଯ୍ୟନ୍ତ ହୁଏତ ଅପେକ୍ଷା କରାଯାଇପାରେ, ସୁପ୍ରିମକୋର୍ଟଙ୍କର କ'ଣ ରାୟ ରହୁଛି ଏବଂ ଏ ମାମଲା ଯେତେବେଳେ ଶୁଣାଣି ହେବ ତାପରେ ଚିଦାମ୍ବରମଙ୍କର ଭାଗ୍ୟ ସ୍ପଷ୍ଟ ହେବ। ଏ ବାବଦରେ ଅଧିକ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ମୋ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ମାନସ ମହାପାତ୍ର, କ'ଣ କୁହାଯାଇପାରେ ଯେ ପ୍ରକୃତରେ ବର୍ତ୍ତମାନ ଚିଦାମ୍ବରମଙ୍କର ଅଡୁଆ ଆହୁରି ବଢ଼ିଗଲା ଦିଲ୍ଲୀ ହାଇକୋର୍ଟ ଯେତେବେଳେ ତାଙ୍କର ଅନ୍ତରୀଣ ସୁରକ୍ଷାକୁ ଉଠାଇ ଦେଲେ ବା ଅନ୍ତରୀଣ ସୁରକ୍ଷା ପାଇଁ କରିଥିବା ଫ୍ରେଶ୍ ପିଟିସନକୁ ଗ୍ରହଣ କଲେ ନାହିଁ? ତେଣୁ କୌଣସି ବି ମୁହୂର୍ତ୍ତରେ ଚିଦାମ୍ବରମକୁ ଗିରଫ କରାଯାଇପାରେ କି?
ହଁ, ଆପଣଙ୍କର ଯଦି ତାଙ୍କୁ ଇଣ୍ଟରିମ୍ ବେଲ୍ ଦିଆଯାଇଥିଲା ଆଇଏନ୍ଏକ୍ସ କେସରେ, ତାହେଲେ ସେଠି ତାଙ୍କୁ ଅନ୍ତରିମ ଚାଲିଗଲା ପରେ ତାଙ୍କର ଇଡିର ଏବଂ ସିବିଆଇ ର ଯୋଉ ୱାରେଣ୍ଟ ଥିବ କିମ୍ବା ଆରେଷ୍ଟ ଅଫ ୱାରେଣ୍ଟ ଥିବ, ସେଟାକୁ ସେମାନେ ଏକ୍ଜିକ୍ୟୁଟ କରିବା ପାଇଁ ଚେଷ୍ଟା କରିବେ। ଏବଂ ଯୋଉଥିପାଇଁ କି ବର୍ତ୍ତମାନ ଆପଣଙ୍କର ସେମାନେ ଇଡି ଏବଂ ସିବିଆଇ ତାଙ୍କର ଜୋରବା ଘରକୁ ଯାଇଥିଲେ ଏବଂ ତାଙ୍କର ଆଉ ଗୋଟେ କୋଉଠି ରହିବା ଜାଗା ଅଛି, ସେ ଜାଗାକୁ ବି ଯାଇଛନ୍ତି। ତେଣୁକରି ଏଥିରେ ଅନୁମାନ କରାଯାଉଛି, ଯେହେତୁ ଇଡି ଏବଂ ସିବିଆଇ ତାଙ୍କୁ ଗିରଫ କରିବା ପାଇଁ ଲାଗିଛନ୍ତି, ତେଣୁକରି ଜଣାପଡୁଛି ନିଶ୍ଚିତ ଭାବରେ ଅଡୁଆରେ ଅଛନ୍ତି। ଏବଂ କପିଲ ସିବାଲଙ୍କର ଯୋଉ ମନ୍ତବ୍ୟ, ସେ ବୋଧେ ଆଜି ସନ୍ଧ୍ୟା ସୁଦ୍ଧା ସୁପ୍ରିମକୋର୍ଟରେ କିଛି ପିଟିସନ ଦାଖଲ କରିଥିବେ ଏବଂ ଚିଫ ଜଷ୍ଟିସଙ୍କ ପାଖରେ ଯଦି ମେନସନ କରିଥିବେ, ତାହେଲେ କାଲି ବେଞ୍ଚ କନଷ୍ଟିଟ୍ୟୁଟ ହେଇକିରି କାଲି ଶୁଣାଯାଇପାରେ। ତେଣୁକରି ସେ ପର୍ଯ୍ୟନ୍ତ ଚିଦାମ୍ବରମ ବୋଧେ ଲୁଚିକିରି ରହିବେ, just to avoid the arrest, କିମ୍ବା ଯଦି ସୁପ୍ରିମକୋର୍ଟ କିଛି ଅନ୍ତରୀଣ ଇଏ ଦେଲା। କାହିଁକି ଗୋଟିଏ ଦେଇବାର ଚାନ୍ସେସ୍ ଅଛି? କାହିଁକି ଯେହେତୁ ହାଇକୋର୍ଟ ତାଙ୍କୁ ଅତୀତରେ କିଛି ଦିନ ପାଇଁ ଅନ୍ତରୀଣ ଜାମିନ ଦେଇଥିଲେ ଏବଂ ତାଙ୍କୁ ଆଡଭାନ୍ସ ବେଲ୍ ଭଳିଆ ଦିଆଯାଇଥିଲା ଇଣ୍ଟରିମ ଅର୍ଡରରେ, ଏବଂ ସେ କିଛି ଦିନ ପରେ ତାକୁ ପୁଣି ଉଠେଇ ଦେଇକିରି ଫାଇନାଲ ଅର୍ଡର ଦେଇଛନ୍ତି। ସେଇର ଅର୍ଡରଟା ଛାନଭିନ ହେଲା ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଅନ୍ତରୀଣ ଜାମିନ ଦେଇପାରନ୍ତି, ମୋର ଆଶା। କାହିଁକି ନର୍ମାଲି ପ୍ରାକ୍ଟିସ ହଉଛି, ଯଦି ହାଇକୋର୍ଟ ଅନ୍ତରୀଣ ଦେଇଥାଏ ଏବଂ ତାପରେ ଫାଇନାଲ ଅର୍ଡରରେ ପୁଣି ଅନ୍ତରୀଣଟାକୁ ଉଠେଇ ନେଇଥାଏ, ଯଦି ପକ୍ଷ ଉପର କୋର୍ଟକୁ ଯାଏ, ତାଙ୍କୁ ଅନ୍ତରୀଣ ଜାମିନ ବିଷୟରେ ଶୁଣେଇବା ପାଇଁ ଚାହାନ୍ତି ଏବଂ ସେ ଉପରେ ସୁପିରିୟର କୋର୍ଟ ଯେହେତୁ ଅନ୍ତରୀଣ ଦିଆଯାଇଥାଏ ଏବଂ ସେଥିରେ କିଛି ଇନଭେଷ୍ଟିଗେସନ ହାନି ନ ହେଇଥିବାର ଯଦି କିଛି ପ୍ରମାଣ ଦେବେ, ତାହେଲେ ତାଙ୍କୁ ଦେଇପାରନ୍ତି। ଆପଣ ଦେଖିବେ, ମନୁ ସିଂଘଭିଙ୍କର ଗୋଟେ ଷ୍ଟେଟମେଣ୍ଟ ଥିଲା ଯେ ସିଏ ସିବିଆଇ ଆଗରୁ ତାଙ୍କୁ ଡାକିଥିଲା ଏବଂ ସିବିଆଇ ରେ ସେ କୋଅପରେସନ କରିଥିଲେ। ସବୁବେଳେ ପ୍ରଶ୍ନ ଉଠେ ଅନ୍ତରୀଣ ଯୋଉ ଜାମିନରେ ଯେ ଆପଣ ଏଭିଡେନ୍ସକୁ ଡେଷ୍ଟ୍ରୟ କରିଦେବେ କି, କିମ୍ବା ସାକ୍ଷୀମାନଙ୍କୁ କିଛି ଗେନ୍ ଓଭର କରିଦେବେ କି, କିମ୍ବା କୌଣସି ଏଭିଡେନ୍ସେସକୁ ନଷ୍ଟ କରିଦେବେ କି? ଏଭଳିଆ ଯଦି ଥାଏ ଆପଣଙ୍କର ଆଶଙ୍କା, ତାହେଲେ ସେ କ୍ଷେତ୍ରରେ କୋର୍ଟ ଦିଅନ୍ତି ନାହିଁ ଅନ୍ତରୀଣ। କିନ୍ତୁ ଏଠି ଯେହେତୁ ଅତୀତରେ ଅନ୍ତରୀଣ ଦେଇଥିଲେ ଏବଂ ବର୍ତ୍ତମାନ ଅନ୍ତରୀଣ ଜାମିନଟାକୁ ଉଠେଇ ଦେଇଛନ୍ତି ଏବଂ ସେଇ ଜାମିନ ଅର୍ଡର ବିରୁଦ୍ଧରେ ସେ ସୁପ୍ରିମକୋର୍ଟକୁ ଯାଇଛନ୍ତି, ମୋର ଆଶା ଯେ ସେ ଚିଦାମ୍ବରମ ଅପେକ୍ଷା କରିଥିବେ, ଯଦି ସୁପ୍ରିମକୋର୍ଟ ଅନ୍ତରୀଣ ଦେଲା ତାହେଲେ ସେ କିଛି ଦିନ ତାଙ୍କ ଶୁଣାଣି କରିପାରନ୍ତି, ଅଥବା ଯଦି ସୁପ୍ରିମକୋର୍ଟ ନଦେଲା କିମ୍ବା ଶୁଣିବା ପାଇଁ ରାଜି ନହେଲା, ସେ ସିବିଆଇ କିମ୍ବା ଇଡି ପାଖରେ ସରେଣ୍ଡର କରିପାରନ୍ତି। ଏଇଟା ହେଲା ମୋର ଅନୁମାନ।
ଶ୍ରୀଯୁକ୍ତ ମହାପାତ୍ର, ଯଦି ଶୁଣାଣି ପ୍ରକ୍ରିୟା ହବା ପାଇଁ କିଛି ସମୟ ଲାଗିପାରେ ବା କାଲି ବିଳମ୍ବ ହେଇପାରେ, ବର୍ତ୍ତମାନ ଚିଦାମ୍ବରମଙ୍କ ପାଖରେ କ'ଣ ଅପସନ୍ସ ରହିଛି ଯେ ଆଇଦର ସେ ଆବସ୍କଣ୍ଡ ହେଇଯିବେ, ବର୍ତ୍ତମାନ ସେ କୋଉଠି ଲୁଚିଯିବେ ଯେମିତି ଆପଣ କହୁଥିଲେ ସିବିଆଇ ବା ଇଡି ଅଧିକାରୀଙ୍କ ଠାରୁ, ଆଉ ଏକଥା ବି ହେଇପାରେ ଯେ ସିବିଆଇ ବା ଇଡିର ଅଧିକାରୀମାନେ ତାଙ୍କୁ ବର୍ତ୍ତମାନ ଚାହିଁଲେ ଗିରଫ ବି କରିପାରନ୍ତି any moment, at any point of time?
ନିଶ୍ଚିତ ଭାବରେ, ଯେହେତୁ ତାଙ୍କୁ ଜୋରବାଗ ଘରକୁ ଖୋଜିବାକୁ ଯାଇଥିଲେ ଏବଂ ଅନ୍ୟ ଜାଗାରେ ଖୋଜୁଛନ୍ତି, ନିଶ୍ଚିତ ଭାବରେ ସିବିଆଇ ର ଏବଂ ଇଡିର ପଦକ୍ଷେପ ହଉଛି ତାଙ୍କୁ ଆରେଷ୍ଟ କରିବା ପାଇଁ ଏବଂ ସେଇ ଗିରଫ ଆଶଙ୍କା ବିରୁଦ୍ଧରେ ସେ ଦିଲ୍ଲୀ ହାଇକୋର୍ଟକୁ ଯାଇଥିଲେ। ଦିଲ୍ଲୀ ହାଇକୋର୍ଟ ସେଥିପାଇଁ ତାଙ୍କୁ ଅନ୍ତରୀଣ ଜାମିନ ଦେଇଥିଲେ। ବର୍ତ୍ତମାନ ଅନ୍ତରୀଣ ଜାମିନଟାକୁ ପୁଣି ଖାରଜ କରିଦେଇଛନ୍ତି। ଯୋଉଟା ଆଦେଶଟା ଆଗରୁ ଦେଇଥିଲେ, ତାକୁ ଖାରଜ କରିଦେଇଛନ୍ତି। ସେ ଅର୍ଡର ବିରୁଦ୍ଧରେ ସେ ସୁପ୍ରିମକୋର୍ଟ ଯାଇଛନ୍ତି। ତାଙ୍କର ଅପେକ୍ଷା ଥିବ, ଯଦି ସୁପ୍ରିମକୋର୍ଟ ତାଙ୍କ ଅନ୍ତରୀଣ ଜାମିନକୁ ଗ୍ରହଣ କରିକିରି କିଛି ପୁଣି ଇଣ୍ଟରିମ ପ୍ରୋଟେକ୍ସନ ଦେବେ, ତାହେଲେ ସେ ସେଥିରୁ କିଛି ଦିନ ପାଇଁ ସମୟ ପାଇବେ। ଯଦି ତାଙ୍କୁ ସୁପ୍ରିମକୋର୍ଟ ଗ୍ରହଣ ନ କରେ ଏବଂ ଯଦି ବି ଗ୍ରହଣ କଲା ଏବଂ ଯଦି ଜାମିନ ନ ଦେବା ପାଇଁ ଇଚ୍ଛୁକ ନ ହୁଅନ୍ତି, ତାହେଲେ ଚିଦାମ୍ବରମ ପାଖରେ ଆଉ କିଛି ବିକଳ୍ପ ରହିବ ନାହିଁ। ସେ ଇଡି କିମ୍ବା ସିବିଆଇ ପାଖରେ ସରେଣ୍ଡର କରିପାରନ୍ତି।
ତେଣୁ ସେ ଆଇଦର ସରେଣ୍ଡର କରିବେ, ନହେଲେ ତାଙ୍କୁ ଇଡି ବା ସିବିଆଇ ଗିରଫ କରିବେ। ଏଇ ଦୁଇଟି କଥା ସାମ୍ନାକୁ ଆସୁଛି।
କିନ୍ତୁ ମୋ ଅନୁମାନରେ ଯଦି ସେ ଚାହାନ୍ତି ଯେ ଆଇନର ବ୍ୟବସ୍ଥା ଠିକ ଭାବରେ ଚାଲେ ଏବଂ ସେ ବହୁତ ଜଣେ ବଡ ଓକିଲ ଦେଶର ଏବଂ ସେ ହୋମ ମିନିଷ୍ଟର ଥିଲେ ଏବଂ ଫାଇନାନ୍ସ ମିନିଷ୍ଟର ଥିଲେ, ସବୁ ଦେଶବାସୀଙ୍କୁ ତାଙ୍କର ସ୍ୱଚ୍ଛତା ଦେଖେଇବା ପାଇଁ ସେ ବରଂ ଆଇନର ଆଶ୍ରୟ ନେଇକିରି ସେ ନିଜକୁ କହିପାରନ୍ତି, ମୁଁ ସରେଣ୍ଡର କରିକିରି ଯେ ମୁଁ ଦୋଷୀ ନୁହଁ, ମୋ ବିରୁଦ୍ଧରେ କୌଣସି ପ୍ରମାଣ ନାହିଁ କି ପ୍ରମାଣ ନଷ୍ଟ କରିବାର ଚାନ୍ସେସ୍ ନାହିଁ। ତାହେଲେ ଲୋକଙ୍କର ସେ ଶ୍ରଦ୍ଧାଭାଜନ ହେଇପାରିବେ ଯଦି ସରେଣ୍ଡର କରନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ମାନସ ମହାପାତ୍ର ଆପଣଙ୍କ ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ରହିଥିଲା ଯେ ଅଡୁଆରେ ଚିଦାମ୍ବରମ। ପ୍ରକୃତରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚିଦାମ୍ବରମ, ଯିଏକି କଂଗ୍ରେସର ଅନ୍ୟତମ ବରିଷ୍ଠ ନେତା, ତାଙ୍କର ଅଡୁଆ ଏଇଥିପାଇଁ ବଢ଼ିଛି ଯେହେତୁ ଦିଲ୍ଲୀ ହାଇକୋର୍ଟ ତାଙ୍କର ଅନ୍ତରୀଣ ଆବେଦନ ଯେଉଁଟି ରହିଥିଲା ଯେ ତାଙ୍କୁ ଅନ୍ତରୀଣ ଜାମିନ ବା ଅନ୍ତରୀଣ ସୁରକ୍ଷା ଦେବା ପାଇଁ, ତାକୁ ଯେତେବେଳେ ନାକଚ କରିଦେଇଛନ୍ତି ବା ତାକୁ ଖାରଜ କରିଦେଇଛନ୍ତି ବା ତାକୁ ଅଗ୍ରାହ୍ୟ କରିଦେଇଛନ୍ତି, ଯାହା ବି କୁହାଯାଇପାରେ। ତେଣୁ ସୁପ୍ରିମକୋର୍ଟରେ ଯେତେବେଳେ ପରବର୍ତ୍ତୀ ଶୁଣାଣି ଅଛି, ଅପେକ୍ଷା କରିବାକୁ ପଡ଼ିବ ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତି କ'ଣ ହେଉଛି, କେତେବେଳେ ଏ ବାବଦରେ ଶୁଣାଣି ହେଉଛି। କିନ୍ତୁ ଏକଥାକୁ ସ୍ୱୀକାର କରାଯାଇପାରେ ଯେ ବର୍ତ୍ତମାନର ସ୍ଥିତି ହିଁ ବୟାନ କରୁଛି। କପିଲ ସିବଲ, ଯିଏକି ପୂର୍ବତନ ମନ୍ତ୍ରୀ ଏବଂ ଜଣେ ବରିଷ୍ଠ ଆଇନଜୀବୀ, ତାଙ୍କ କଥାରୁ ମଧ୍ୟ ଯାହା ସ୍ପଷ୍ଟ ହେଉଛି ଯେ ସୁପ୍ରିମକୋର୍ଟଙ୍କ ପାଖରେ ଏ ମାମଲା ଶୁଣାଣି ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନର ସ୍ଥିତି କିଛି ବୟାନ ଅଲଗା କରୁଛି ଯେ ଯେତେବେଳେ ତାଙ୍କ ଘରେ ପହଞ୍ଚୁଛନ୍ତି ସିବିଆଇ ଅଧିକାରୀମାନେ, ଇଡି ଅଧିକାରୀମାନେ, ଯେତେବେଳେ ଗୋଟେ ଗୋଟେ ଟିମ୍ ସେଠିକି ଯାଉଛି, ତେଣୁ ଏକଥା ବି ହେଇପାରେ ବା ଏକଥାକୁ ଆମେ ଏଡ଼ାଇ ଦେଇପାରିବା ନାହିଁ ଯେ ଯେକୌଣସି ମୁହୂର୍ତ୍ତରେ ହୁଏତ ଚିଦାମ୍ବରମକୁ ମଧ୍ୟ ଗିରଫ କରାଯାଇପାରେ। କିନ୍ତୁ ଅପସନ୍ ମାନେ ଦୁଇଟି ରହୁଛି, ଆଇଦର ତାଙ୍କୁ ସେ ଗିରଫ କରିବେ ଅର୍ ଚିଦାମ୍ବରମ ନିଜର ଭାବମୂର୍ତ୍ତିକୁ ଲୋକଙ୍କ ପାଖରେ ଉଜ୍ଜଳ ରଖିବା ପାଇଁ, ନିଜେ ଦୋଷୀ ନୁହନ୍ତି ବୋଲି ଜଣାଇବା ପାଇଁ ହୁଏତ ସିବିଆଇ ବା ଇଡିକୁ ସହଯୋଗ କରିବେ ଏବଂ ସରେଣ୍ଡର ମଧ୍ୟ କରିପାରନ୍ତି। ତେଣୁ ଏ ଦୁଇଟି ବାଟ ବର୍ତ୍ତମାନ ଚିଦାମ୍ବରମଙ୍କ ପାଖରେ ରହିଲା। ତେଣୁ ଯାହା ବି ହେଉ, ସୁପ୍ରିମକୋର୍ଟରେ ଶୁଣାଣି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯେ ମାନ୍ୟବର ସୁପ୍ରିମକୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ଏ ଘଟଣାରେ ଏବଂ ଶୁଣାଣି କେତେବେଳେ କରୁଛନ୍ତି। କିନ୍ତୁ ତା ପୂର୍ବ ସମୟ ପର୍ଯ୍ୟନ୍ତ କୁହାଯାଇପାରିବ ନାହିଁ ଯେ ପୂର୍ବତନ ମନ୍ତ୍ରୀ ବା ବରିଷ୍ଠ କଂଗ୍ରେସ ନେତା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ବା ତାଙ୍କୁ ଗିରଫ କରାଯାଇପାରିବ ନାହିଁ। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8।